Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ସମେଟିଭ୍ 2 ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ MCQ। ଆଜି ଆମେ ଦେଖିବା ସର୍ବଂସହା ମାଟି କବିତାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ। ଆଉ ଡେରି କରିବାନି, ପ୍ରଶ୍ନ ନମ୍ବର 43 ପାଖକୁ ଯିବା। କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? ସର୍ବସଂହା ମାଟି ଯାହାର କବି ହେଉଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ, ସେ କାହାକୁ ସର୍ବସହଣୀ ବୋଲି କହିଛନ୍ତି? ନା ମାଟିକୁ କହିଛନ୍ତି। ଏବଂ ପରବର୍ତ୍ତୀ, ଏବଂ ବନ୍ଧୁଗଣ ଦେଖନ୍ତୁ, ଏଇ କବିତାଟା କେଉଁଠୁ ଆସିଛି ମନେ ରଖିଥିବେ। ଏଇ କବିତାଟା ମାଟି ପାଣି ପବନ କବିତା ପୁସ୍ତକରୁ ଆସିଛି, ଯାହାକୁ ରଚନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ହେଲା, 44 ନମ୍ବର ପ୍ରଶ୍ନ, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ସମସ୍ତଙ୍କୁ ସେ କ'ଣ ବାଣ୍ଟି ସମାନେ? ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସ୍ନେହ, ସ୍ନେହ, ମାଟି ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କବି ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କିଏ ସିଏ? ମାଟି, ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? ନା ମା ସହିତ। ନାଇଁ, ମା ପରି ମୋର କେତେ, ମା ପରି ମୋର ଅଳି ଅରଦଳି କେତେ ନ ସହିବୁ ସତେ। ତାହେଲେ ଏଟା ମଧ୍ୟ ପରୀକ୍ଷାରେ ଆସେ ଯେ ମା ଭଳି ମାଟି କ'ଣ ଆମର ସହିଛି? ଅଳି ଅର୍ଦଳି। ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଖନ୍ତୁ କ'ଣ ନା, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ଦିଏ, ଆରାମ ଦିଏ। ବୁଝିପାରୁଛ ନା ନାହିଁ? ତାପରେ ଆମର ଅଳି ଅର୍ଦଳିକୁ କିଏ ସହିଯାଏ? ମା, ନା ନାଇଁ? ଯେମିତି ମା ଆମର ଅଳି ଅର୍ଦଳିକୁ ସହେ, ସେଇଭଳି ମାଟି ମା ମଧ୍ୟ ଆମର ଅଳି ଅର୍ଦଳିକୁ ସହ୍ୟ କରୁଛି। ସେଇଥିପାଇଁ କବି ମାଟିକୁ ମା ବୋଲି କହିଛନ୍ତି, ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ, କାହାର ଡାକରେ ବୁକୁ ଫୁଲି ଉଠେ? କାହାର? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ବଣ ପକ୍ଷୀର ଡାକରେ ଦୁଇଟା କଥା ହୁଏ। ଗୋଟେ ବୁକୁ ମାନେ ଛାତି ଫୁଲି ଉଠେ, ଆଉ ଗୋଟେ ଆଖି ଭୁଲାଏ। ବୁଝିପାରୁଛ ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଆଚ୍ଛା, ଆଉ ଗୋଟେ ମଧ୍ୟ ପରୀକ୍ଷାରେ ଆସେ ଯେ କେଉଁଠି ହସ କଥା ଭରି ରଖିଛି ମାଟି ମା? ନା ନଈ ସମୁଦ୍ରରେ। ମନ ସୁଖ ଲାଗି ନଈ ସମୁଦ୍ରରେ ସିଏ ହସ କଥା ଭରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଁ, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ଦେଖନ୍ତୁ, ବଣ ପକ୍ଷୀର ଡାକ ବୁକୁକୁ ଫୁଲାଏ, କାହାକୁ ଭୁଲାଏ? ନା ଆଖିକୁ ଭୁଲାଏ। ମନେ ରଖିଥିବେ, କାହାକୁ ଭୁଲାଏ? ଆଖିକୁ ଭୁଲାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ନା, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜନ୍ମକାଳରୁ ମାଟି ମାକୁ ଆମେ କ'ଣ ଦେଉଛେ? ଆମେ ସମସ୍ତେ କ'ଣ ଦେଉଛେ ଜନ୍ମ ସମୟରୁ? ଆମେ ତାକୁ କେତେ ଆଘାତ ଦେଇଛେ, ନା ନାଇଁ? ଜନ୍ମ କାଳୁ ଯେ ଦେହେତେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନା ନା, ଆଘାତ ଆମେ ଦେଇଛେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଏବଂ ବନ୍ଧୁଗଣ, ଆଉ ଗୋଟେ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସେ, କ'ଣ କହିଲେ ନା ଆମ ମନ ସୁଖ ଲାଗି ମାଟି ମା କ'ଣ ସାଇତି ରଖିଛି? ନଈ ସମୁଦ୍ରରେ ହସ କଥା ସାଇତି ରଖିଛି। ବୁଝିପାରୁଛ ନା ନାଇଁ? ଏବଂ ଦେହର ଉପଶମ ପାଇଁ, ଦୁଃଖ ଉପଶମ ପାଇଁ କ'ଣ ସାଇତି ରଖିଛି? ନା ଚେରମୂଳି ଗଛଲତା। ବୁଝିପାରୁଛ ନା ନାଇଁ? ଚେରମୂଳି, ଗଛଲତା, ଫୁଲ ଫଳ ସବୁ ସାଇତିକି ରଖିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୋଷ କଲେ ମାଟି ମା କ'ଣ କରିଥାଏ? ଦୋଷ କଲେ ସେ ଆମକୁ କ'ଣ କରିଦେଇଥାଏ? କ୍ଷମା କରିଦେଇଥାଏ। ଆଉ ଗୋଟେ ବନ୍ଧୁଗଣ ପ୍ରଶ୍ନ ଆସେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ କ'ଣ ନା ମାଟିର ଦେହ କିଭଳି? ନା ମାଟିର ଦେହ ପାହାଡ଼ ପଥରରେ ଗଢ଼ା, ତାର ପ୍ରାଣ କିଭଳି? କଅଁଳ ପତ୍ର। ମନେ ରଖିଥିବେ, ମାଟି ମାର ପ୍ରାଣ ହେଲା କଅଁଳ ପତ୍ର, ତା ଦେହ ହେଲା ପାହାଡ଼ ପଥର। ଏବଂ କେଉଁ ଚାବିକାଠି ହଜିଯାଇଛି? ଚେତନାର ଚାବିକାଠି। ମନେ ରଖିଥିବେ, ବୁଝିପାରୁଛ ନା ନାଇଁ? ଏବଂ କ'ଣ ସହିବାକୁ କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? କ'ଣ ସହିବା ପାଇଁ? ଦୁଃଖ ଦଡ଼ମଡ଼ି। ମନେ ରଖିଥିବେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ବନ୍ଧୁଗଣ, ହେଲା। ଏବଂ କାହାର ମୁକ୍ତିରେ କବିଙ୍କର ମୁକ୍ତି? ନା ମାଟି ମାର ମୁକ୍ତିରେ କବିଙ୍କର ମୁକ୍ତି ଏବଂ ତାର ହସରେ କବିଙ୍କର ହସ। ବୁଝିପାରୁଛ ନା ନାଇଁ? ତାହେଲେ ଏଇଭଳି ଭାବରେ ଥିଲା। ଏବଂ ମାଟି ମାକୁ ସେ କେଉଁ ଭୂମି ବୋଲି କହିଛନ୍ତି? ମନେ ରଖିଥିବେ, ଦେବଭୂମି, ବୀରଭୂମି, ଦେବଭୂମି, ବୀରଭୂମି। ଏଇ ଥିଲା ଆଜିର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏତିକି ହିଁ ଆସେ। ଆଉ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ସରଳାର୍ଥ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏସବୁ ପଢ଼ୁଥାନ୍ତୁ। ରଚନା, ପତ୍ର ଲିଖନ, ଦରଖାସ୍ତ ଏସବୁ ଆପଣମାନେ ମଧ୍ୟ ଅଧ୍ୟୟନ କରୁଥାନ୍ତୁ। ଯଦି କିଛିଟା ସନ୍ଦେହ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ତାକୁ ଆମେ କ୍ଲିୟର କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।